ଆଇଏଏସ୍ କୋଚିଂ ସେଣ୍ଟର ନୁହେଁ, ବରଂ ଏସବୁ ଡେଥ୍ ଚାମ୍ବର। ଦିଲ୍ଲୀରେ ଥିବା ଆଇଏଏସ୍ କୋଚିଂ ସେଣ୍ଟର ଗୁଡ଼ିକୁ କିଛି ଏଭଳି କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ଥିବା ରାଓ ଆଇଏଏସ୍ କୋଚିଂ ସେଣ୍ଟରର ବେସମେଣ୍ଟ ଲାଇବ୍ରେରୀରେ ପାଣି ପଶି ତିନି ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଥିଲେ। ସୋମବାର ସୁପ୍ରିମକୋର୍ଟ ଏ ମାମଲାର ଶୁଣାଣି କରି କୋଚିଂ ସେଣ୍ଟର ଗୁଡ଼ିକୁ ଡେଥ୍ ଚାମ୍ବର ଭାବେ ବର୍ଣ୍ଣନା କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଭବିଷ୍ୟତରେ କୋଚିଂ ଗୁଡ଼ିକ ପିଲାଙ୍କ ସୁରକ୍ଷା ସହିତ ଖେଳ ନ ଖେଳନ୍ତୁ। ଏହା ସହିତ କୋଚିଂ ସେଣ୍ଟର ଗୁଡ଼ିକରେ ସୁରକ୍ଷା ନିୟମ ସବୁ ପାଳନ ହେଉଛି କି ନାହିଁ ବୋଲି କେନ୍ଦ୍ର ସରକାର ଓ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। ଯେଉଁମାନେ ସୁରକ୍ଷା ନିୟମ ମାନୁନାହାନ୍ତି, ସେମାନେ ସେଣ୍ଟର ବନ୍ଦ କରିଦିଅନ୍ତୁ, ନଚେତ୍ ଅନଲାଇନ୍ ମୋଡ଼ରେ ପାଠ ପଢ଼ାନ୍ତୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ରାଓ ଆଇଏଏସ୍ କୋଚିଂ ଦୁର୍ଘଟଣାର ଯାଞ୍ଚକୁ ହାଇକୋର୍ଟ ଗତ 2 ତାରିଖରେ ସିବିଆଇକୁ ହସ୍ତାନ୍ତର କରିଥିଲେ। ଏ ଯାଞ୍ଚର ନିରୀକ୍ଷଣ ସେଣ୍ଟ୍ରାଲ ଭିଜିଲାନ୍ସ କମିଟିର ଅଧିକାରୀମାନେ ହିଁ କରୁଛନ୍ତି। ଏ ଅବସରରେ କୋର୍ଟ କହିଥିଲେ ଯେ ଲୋକଙ୍କ ମନରେ ଯାଞ୍ଚ ନେଇ ଯେଭଳି ସନ୍ଦେହ ନ ଉପୁଜିବ ଏବଂ ସରକାରୀ କର୍ମଚାରୀ ଦୁର୍ନୀତିରେ ସାମିଲ ଥିବାରୁ ଯାଞ୍ଚ ପ୍ରକ୍ରିୟା ଯେଭଳି ଭାବରେ ପ୍ରଭାବିତ ନ ହେବ, ସେଥିଲାଗି ମାମଲାର ଯାଞ୍ଚ ସିବିଆଇକୁ ହସ୍ତାନ୍ତର କରିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। Bureau report, News Alert 24x7।